ହୁତୁ ହୁତୁ ହୋଇ ଜଳିଲା ଏସ୍ସିବି ମେଡିକାଲ। ଡାକ୍ତରଖାନା ଛାଡ଼ି ଦୌଡ଼ିଲେ ରୋଗୀ। ଝରକା ବାଟ ନେଇ ତଳକୁ ଓହ୍ଲାଇଲେ। ପ୍ରଚଣ୍ଡ ଖରା ମଧ୍ୟରେ ଏସ୍ସିବିରେ ନିଆଁ। କାହାରିକୁ ଜଣାପଡ଼ିନଥିଲା ନିଆଁ ଲାଗିଛି ବୋଲି। ଘର ଯେତେବେଳେ ଧୂଆଁରେ ଭର୍ତ୍ତି ହୋଇଗଲା, ସେତେବେଳେ ନିଆଁ ଲାଗିଛି କହି ଦୌଡ଼ିବାକୁ ଲାଗିଲେ ରୋଗୀ। ହଁ ଆଜ୍ଞା, ଏସ୍ସିବି ଟ୍ରମା କେୟାରରେ ଅଗ୍ନିକାଣ୍ଡ ହୋଇଛି। ହୁତୁ ହୁତୁ ହୋଇ ଜଳିଥିଲା ନିଆଁ। ଏମିତି ନିଆଁ ଯାହାକୁ ଦେଖିଲେ ଭୟ ଲାଗିବ। ତେବେ ଏସିର ଆଉଟର ମେସିନ୍ ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ପରେ ଏବେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଜଳୁଛି ଟ୍ରମା କେୟାରର ଆଉଟର ମେସିନ୍। ଆଉ ଟିକେ ହୋଇଥିଲେ ଡାକ୍ତରଖାନା ଭିତରେ ବି ନିଆଁ ଲାଗିଯାଇଥାନ୍ତା। ସୂଚନା ମୁତାବିକ, ଟ୍ରମା କାଜୁଆଲିଟିର ଦ୍ୱିତୀୟ ମହଲାରେ ହୋଇଥିଲା ଅଗ୍ନିକାଣ୍ଡ। ଏସିର ଆଉଟର ମେସିନ୍ରେ କୌଣସି କାରଣର ପାଇଁ ଲାଗିଥିଲା ନିଆଁ। ଫଳରେ ପୁରା ଅଞ୍ଚଳ ଧୂଆଁରେ ପରିପୂର୍ଣ୍ଣ ହୋଇଗଲା, ଯାହା ପାଇଁ ରୋଗୀମାନେ ସବୁ ଡାକ୍ତରଖାନା ଛାଡ଼ି ଦୌଡ଼ିଥିଲେ। ଆଉ ଏମିତି ହେବା ପଛରେ ରହିଛି ଖରାପ ମେସିନ୍। ଯଦି ଦେଖିବା, ଟ୍ରମା କେୟାରରେ ଲାଗିଥିବା ଏସିର ଆଉଟର ମେସିନ୍ ପୁରୁଣା ହୋଇଯାଇଥିଲା। ଏହି ମେସିନ୍କୁ ବଦଳାଇବା ପାଇଁ ବାରମ୍ବାର କୁହାଯାଇଛି, ହେଲେ ପ୍ରଶାସନ ଏନେଇ କିଛି ବି ପଦକ୍ଷେପ ନେଇନଥିଲା, ଯାହା ପାଇଁ ଆଉଟଡୋର ମେସିନ୍ରେ ନିଆଁ ଲାଗିଛି ବୋଲି ସୂଚନା ମିଳିଛି। ସେପଟେ କୌଣସି ରୋଗୀଙ୍କର ଅଧିକ କିଛି ଅସୁବିଧା ହୋଇନାହିଁ। ନିଆଁକୁ ଏବେ ଆୟତ୍ତ କରାଯାଇ ଆଉଟର ମେସିନ୍କୁ ପରିବର୍ତ୍ତନ କରାଯାଇ ନୂଆ ଲାଗିଛି। କଟକରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।